ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ସିନ୍ ତୋରି ପାଇଁ ତୋ ପାଇଁ ସିରିଏଲରେ। ତାପରେ ଯଶୋଦା ବହୁତ ଜୋରରେ ରାଗିକି ଅଖିଲଙ୍କ ଉପରେ କହୁଥିବ, ଯେତେବେଳେ ଗୋଟେ ପାପୀ ତା ବୁଦ୍ଧି ହଜେଇ ଦିଏ, ସେତେବେଳେ କାହାରିକୁ ନା କାହାରିକୁ ଆସିବା ପାଇଁ ପଡ଼େ। ତାପରେ ଏମିତି କହିକି ବହୁତ ଜୋରରେ ଯଶୋଦା ରାଗିକି, ତୋର ଅନ୍ତ ପାଇଁ ଏବେ ମୁଁ ଆସିଛି। ଯେ ପର୍ଯ୍ୟନ୍ତ ଅନ୍ୟ ସହ ଅନ୍ୟାୟ କରୁଥିଲୁ, ମୁଁ ସେ ପର୍ଯ୍ୟନ୍ତ ଚୁପ୍ ଥିଲି। ହେଲେ ତୋର ଏତେ ସାହସ, ତୁ ମୋ ଝିଅକୁ ମାରିଛୁ, ତୁ ତା ନିଶ୍ୱାସକୁ ବନ୍ଦ କରିବୁ? ତାହେଲେ ମୁଁ ତୋ ନିଶ୍ୱାସକୁ ବନ୍ଦ କରିଦେବି। ଏମିତି କହିକି ବହୁତ ଜୋରରେ ଯଶୋଦା ରାଗି ଯାଉଛି। ତାପରେ ଦେବୀ ମାଙ୍କ ତ୍ରିଶୂଳ ଆଣିକି ତାକୁ ତଳେ ପକାଇ ଦେଉଛି। ସେ ତ୍ରିଶୂଳକୁ ନେଇକି ଅଖିଲଙ୍କ ଛାତିରେ ମାରିଦେଉଛି। ତାପରେ ଅଖିଲ ସେନ୍ସଲେସ୍ ହେଇକି ପଡ଼ିଯାଉଛନ୍ତି। ଚିକିର ସେନ୍ସଲେସ୍ ଦେଖି ଯଶୋଦା ମା ବହୁତ ଡରିଯାଇଛନ୍ତି। ସେଥିପାଇଁ ରାଗିକି ଅଖିଲଙ୍କୁ ତ୍ରିଶୂଳ ଭୁସି ଦେଉଛନ୍ତି। ହେଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଅଖିଲକୁ ଧ୍ୱଂସ କରିଦେବ ଯଶୋଦା? ସବୁକିଛି ଫେରି ପାଇବ ଚିକି, ତା ମାଆକୁ ଫେରି ପାଇବ? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ବୋଲି ଜଣାଇବେ। ଆଗକୁ ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଇଁ ମୁଁ ନେଇ ଆସିବି। ଜୟ ଜଗନ୍ନାଥ ସାଙ୍ଗମାନେ।